ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଦର୍ଶକମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଷ୍ଟାଣ୍ଡାର୍ଡ ୱାନ୍ ପିଲାଙ୍କର ଖେଳ ହେବ, ଦେଖିବା ତାଙ୍କର ପ୍ରତିଭା। କୁଇଜ୍ କମ୍ପିଟିସନ୍। ଆମର ଦୁଇ ଜଣ ଅଛନ୍ତି କ୍ୟାଣ୍ଡିଡେଟ୍ ଏଇ କୁଇଜ୍ରେ, ଦେଖିବା ତାଙ୍କର ପ୍ରତିଭା। ଶିବ, ତୁମେ ଅପସନ୍ ଉପରେ ଟିକ୍ ଚିହ୍ନ ମାରିବ। ଠିକ୍ ଅଛି ସାର୍, ଆପଣ ସେଠି ଗାଇଡ଼ କରନ୍ତୁ, ମୁଁ ଏଠି ଗାଇଡ଼ କରୁଛି। ହେଲା, ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ବଢ଼ିଆ। ସାର୍, କ୍ୱେଶ୍ଚନଟା ପଚାରନ୍ତୁ। ଠିକ୍ ଅଛି।
ପ୍ରଶ୍ନ ନମ୍ବର 1, ଷ୍ଟାଣ୍ଡାର୍ଡ ୱାନ୍ ପିଲାମାନଙ୍କ ପାଇଁ, ଯାହା ରହିଛି, ବିଲୁଆର ଇଂରାଜୀ ରୂପଟି କ'ଣ ହେବ? ବିଲୁଆକୁ ଇଂରାଜୀରେ କ'ଣ କୁହାଯାଏ?
ଅପସନ୍ ଏ ହେଲା ହର୍ସ, ଅପସନ୍ ବି ହେଲା jackal, option C dog, option C dog, option D ହେଲା ୟାକ୍। କୁହ କୋଉ ଅପସନ୍?
ବିଲୁଆର ଇଂରାଜୀ ରୂପ, ବିଲୁଆକୁ ଇଂରାଜୀରେ କ'ଣ କୁହାଯାଏ?
କୁହାଯାଏ।
ଅପସନ୍ ଏ ରେ ରହିଛି ହର୍ସ, ଅପସନ୍ ବି ରେ ରହିଛି ଜାକେଲ, ଅପସନ୍ ସି ରେ ରହିଛି ଡଗ୍, ଅପସନ୍ ଡି ରେ ରହିଛି
ୟାକ୍। ମାର, କୋଉ ଅପସନଟା?
ଅପସନ୍ ମାର। ଯଦି ଅପସନ୍ ନ ଜଣା ହେଉଛି, ତାହେଲେ ଆତ୍ମଗୁଣ ପ୍ରଦର୍ଶନ, ନହେଲେ ଷ୍ଟୁଡେଣ୍ଟ ପୁଲ୍। ଦେଖିବା। ଏବେ ଅନନ୍ୟା ରାଉଳ ଅପସନ୍ ବି ଜାକେଲକୁ ଠିକ୍ କରିଛନ୍ତି।
ଆମର ଗୀତିସ୍ନା ଅପସନ୍ ଏ କୁ ସିଲେକ୍ଟ କରିଛନ୍ତି କି ହର୍ସ? ଅପସନ୍ ଏ ହର୍ସ ସିଲେକ୍ଟ କରିଛ ତ?
ଦେଖିବା।
ହଉ, ଠିକ ଅଛି।
ବିଲୁଆକୁ ଇଂରାଜୀରେ କ'ଣ କୁହାଯାଏ? ଗୀତିସ୍ନେହା ସିଲେକ୍ଟ କରିଛନ୍ତି ଅପସନ୍ ଏ ହର୍ସ। ଏବେ ଅନନ୍ୟା ରାଉଳ ସିଲେକ୍ଟ କରିଛନ୍ତି ଅପସନ୍ ବି ଜାକେଲ। ଏହାର ସଠିକ ଉତ୍ତରଟି ହେଉଛି option B. Option B jackal is the right answer.
Option B ଠିକ ଉତ୍ତର ସାହୁ।
ଅନନ୍ୟା ରାଉଳ ଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଗୀତିସ୍ନେହା ସାହୁ, ଯିଏକି ଏହି ପ୍ରଶ୍ନରେ ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ସେ ହେଲ୍ପଲାଇନ୍ ପାଇଛନ୍ତି।
ପାଇଛନ୍ତି, କାହିଁକିନା ଲାଷ୍ଟ ପ୍ରୋଗ୍ରାମରେ ଯୋଉ ଖେଳିଥିଲେ, ହେଲ୍ପଲାଇନ୍ ମିଳିଛି ବୋଲି ସେ ବଞ୍ଚିଗଲେ।
ଖେଳିଥିଲେ। ମିଳିଛି ବୋଲି ସେ ବଞ୍ଚିଗଲେ। ଠିକ ଅଛି।
କନଫିଡେନ୍ସ ଥିଲେ ଉତ୍ତର ଦିଅ ନା। ତୁମର ଲାଇଫ ଲାଇନ୍ ଅଛି, ଆତ୍ମଗୁଣ ଅଛି, ଷ୍ଟୁଡେଣ୍ଟ ପୁଲ ଅଛି, ଭୁଲ ହେଲେ ଅସୁବିଧା। ବର୍ତ୍ତମାନ ତୁମର ହେଲ୍ପଲାଇନ୍ ଥିଲା ବୋଲି ବଞ୍ଚିଗଲ, ନହେଲେ କଟି ଯାଇଥାନ୍ତ। ହେଲା।
ଠିକ ଅଛି, ସେ ହେଲ୍ପଲାଇନରେ ବଞ୍ଚି ଯାଇଛନ୍ତି। ଏବେ ଉତ୍ତୀର୍ଣ୍ଣ ହେଇଛନ୍ତି ଦ୍ୱିତୀୟ ନମ୍ବର କ୍ୱେଶ୍ଚନ। ଏବେ ଦ୍ୱିତୀୟ ନମ୍ବର
ୟା ପରେ ତୁମେ ଜାଣିଥିବ ଉତ୍ତର ଦେବ, ନା ଭୁଲ କଲେ କଟିଯିବ। ହେଲା, ଭାବି ଚିନ୍ତି ଦବ।
ଏବେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଅଛି, ତଳେ ଦିଆଯାଇଥିବା ୱାର୍ଡ ବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ ଅଟେ?
ଆସ, ଦେଖିଦିଅ, ଦେଖିଦିଅ।
ଦେଖିପାରିବ ତୁମେ?
ଦେଖି ଦେଖି କହିବନି, ଆସିକି ଅପସନ ଉପରେ ମାରିବ।
ଦେଖିପାରିବ। ଅପସନ ଦେଖ ଦର୍ଶକ ବନ୍ଧୁମାନେ।
ଦେଖ, ଏଠି ରହିଛି ଅପସନ ହେଲା ELEPHANT, ନା option B LEPHANT, ନା option C ELEPHENT, ନା option D ALEPHENT।
ଆପଣମାନେ
ଏ ଭିତରୁ କୋଉଟା ଠିକ ଉତ୍ତର?
କୋଉଟା ଠିକ ହବ? ଯଦି ଜାଣିଛ କହିବ, ଯଦି ନ ଜାଣିଛ ତାହେଲେ ତୁମ ପାଖରେ ଲାଇଫ ଲାଇନ୍ ଅଛି, ହେଲ୍ପ ଲାଇନ୍ ଅଛି, ସବୁ ଅଛି।
ଦେଖିଦିଅ ଭଲ କରି। ଦେଖିଦେଲ, ଚାଲ। ଦେଖ କୋଉ ଅପସନଟା ଠିକ ଉତ୍ତର।
ଠିକ ଅଛି। ଯଦି ଜାଣିଛ ଠିକ ମାରିବ।
ଯଦି ଜାଣିଛ ଠିକ ମାରିବ, ନା ଆତ୍ମଗୁଣ ଷ୍ଟୁଡେଣ୍ଟ ପୁଲ୍ ନେଇଯିବ। ହେଲା।
କଟିଗଲେ ଆମେ ମନ ଦୁଃଖ କରିବ ନାହିଁ। ଠିକ ଅଛି, ଗୀତିସ୍ନେହା ଅପସନ୍ ଉପରେ କ୍ଲିକ୍ କରିଛନ୍ତି। ବର୍ତ୍ତମାନ ଅନନ୍ୟା ରାଉଳ ସିଏ।
କଣ ସିଲେକ୍ଟ କରୁଛ?
ଜଲ୍ଦି, ଯାହା କରିବ ଜଲ୍ଦି। ଷ୍ଟୁଡେଣ୍ଟ ପୁଲ୍, ସିଏ ଗୋଟେ ମାନେ ଷ୍ଟୁଡେଣ୍ଟ ପୁଲ୍ କୁ ସିଲେକ୍ଟ କରିଛନ୍ତି। ଦେଖିବା।
ତୁମେ କାହା ପଚାରିବ? ଗୀତିସ୍ନା ସିଲେକ୍ଟ କରିଛନ୍ତି ଅପସନ ଏ। ଦେଖିବା କଣ ହଉଛି।
ଦେଖିବା କଣ ହେଇଛି। ଠିକ ଅଛି, ତୁମେ ଆଚ୍ଛା, ଏହି ଯୋଉ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ହାତ ଟେକ।
ଗୋଟେ ୱାର୍ଡ ଦିଆଯାଇଛି, ତା ସ୍ପେଲିଂଟାକୁ କରେକ୍ଟ କରିବାର ଅଛି। ହେଲା, ଦେଖିକି।
ଦେଖ, ମୁଁ ତମକୁ କହିଦଉଛି, ହେଲା। ଏଲିଫେଣ୍ଟର ସଠିକ ବନାନଟା କ'ଣ? ଅପସନ ଏ ELEPHANT ନା ALEPHANT?
B, option B.
Option B ନା ଅପସନ ସି ରହିଲା ELEPHENT, option D ରେ ରହିଛି ALEPHENT।
କିଏ କହିପାରିବ? ହାତ ଦେଖ।
ହାତ ଟେକ।
ଆଚ୍ଛା, ସେ କହିବେ।
ଆଚ୍ଛା।
ବର୍ତ୍ତମାନ କୁହ, କାହାକୁ ସିଲେକ୍ଟ କରିବ? କିଏ କହିବ? ପ୍ରତ୍ୟୁଷ।
ପ୍ରତ୍ୟୁଷ।
କୁହ, କୋଉ ଅପସନ?
ବହୁତ ବହୁତ ଧନ୍ୟବାଦ ପ୍ରତ୍ୟୁଷ, ଟିକେ ଆସନ୍ତୁ ଏଠିକି। ବହୁତ ବହୁତ ଧନ୍ୟବାଦ। ତୁମେ ଅପସନ ଶୁଣି ସାରିଛ?
ଅପସନ ଶୁଣିଛ, କୋଉ ଅପସନ ଠିକ ଉତ୍ତର ହବ?
ELPHN।
ଦେଖିବା।
କୋଉ ଅପସନ?
ଆଉଥରେ କୁହ, ଆଉଥରେ।
PHN।
EL
PHN।
କୋଉ ଅପସନ କୁହ।
ELPHANT।
ଇଏ କହିଛନ୍ତି ELPHANT। ଦେଖିବା, ELPHANT ୟା ଭିତରେ ଅଛି କି ନାହିଁ।
ବି ଅଛି।
ELE ଅଛି। ତୁମେ ଦେଖିଦିଅନ୍ତୁ ଭଲ ଭାବରେ ଦେଖି।
କୋଉ ଅପସନଟା?
କୋଉ ଅପସନଟା ଦେଖିବ, ଦେଖିଦିଅ। ଏଲିଫେଣ୍ଟର ଠିକ ବନାନ୍ତୁ ଏ।
ଠିକ ଅଛି।
ଠିକ ଚିହ୍ନ ମାରନ୍ତୁ। Option A, option A.
ଠିକ ଅଛି, ଯାଇକି ବସିପାରିବ।
ବହୁତ ବହୁତ ଧନ୍ୟବାଦ।
ଅପସନ ଏ ସେ ଷ୍ଟୁଡେଣ୍ଟ ପୋଲରେ ସିଲେକ୍ଟ ପାଇଛନ୍ତି। ସିଏ ମଧ୍ୟ ଗୀତ।
Option A ମାରୁଛନ୍ତି, ହେଲା।
ୱିଦାଉଟ୍ ଦେଖିବା ଅପସନ ଏ ଉତ୍ତର କି ନାହିଁ?
ଠିକ ଉତ୍ତର ଭୁଲ? ବିଲକୁଲ।
ବିଲକୁଲ ଠିକ ଉତ୍ତର। ଏଲିଫେଣ୍ଟର ସଠିକ ସ୍ପେଲିଂ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତୃତୀୟ ନମ୍ବର କ୍ୱେଶ୍ଚନ। ତୃତୀୟ ନମ୍ବର କ୍ୱେଶ୍ଚନଟି ହେଉଛି ଆମର ଷ୍ଟାଣ୍ଡାର୍ଡ ୱାନ୍ଙ୍କ ପାଇଁ ରହିଲା ସ୍କ୍ରିନ୍ ଉପରେ। ଏବେ ହୃତ୍ପିଣ୍ଡକୁ, ହୃତ୍ପିଣ୍ଡ ହେଲା, ହୃତ୍ପିଣ୍ଡକୁ ଇଂରାଜୀରେ କ'ଣ କୁହାଯାଏ? ଆମେ ମାନବ ଶରୀର ସବୁ ଦେଖିଛ, ତାର ଇଣ୍ଟରନାଲ ବଡି, ତାର ଏକ୍ସଟର୍ନାଲ ବଡି ପାର୍ଟସ ଗୁଡ଼ା ସବୁ ତମେ ଦେଖିଛ, ହେଲା, ଏହା ଜାଣିବା କଥା। ଠିକ ଅଛି, ହୃତ୍ପିଣ୍ଡର ଇଂରାଜୀ ରୂପଟି ହେଉଛି ଅପସନ୍ ଏ ରେ ରହିଛି କିଡନୀ, ଅପସନ୍ ଏ ରେ ରହିଛି କିଡନୀ, ଅପସନ୍ ବି ରେ ରହିଛି ଷ୍ଟୋମାକ୍, ଅପସନ୍ ସି ରେ ରହିଛି ଲଙ୍ଗସ, ଅପସନ୍ ଡି ରେ ରହିଛି ହାର୍ଟ। ଯଦି ନ ଜାଣିପାରୁଛ, ଦେଖିପାରିବେ।
ଦେଖିଦିଅ, ଦେଖିଦିଅ, ସାଙ୍ଗେ ସାଙ୍ଗେ ଦେଖିଦିଅ, ହେଲା।
ହଁ, ସାଙ୍ଗେ ସାଙ୍ଗେ ଦେଖିପାରିବେ।
ଦେଖିଲ, ହୃତ୍ପିଣ୍ଡକୁ ଇଂରାଜୀରେ କ'ଣ କୁହାଯାଏ? Kidney, stomach, lungs, heart. Option ସବୁ ସିଲେକ୍ଟ କର। ଯ, ଅପସନ୍ ସିଲେକ୍ଟ କର। କିଏ କୋଉ ଅପସନ୍ ସିଲେକ୍ଟ କରୁଛନ୍ତି? ହଁ, ତମେ ସେଇ ଲାଇନ୍ 3 ନମ୍ବର ମାନେ ଏଇଠି ସିକ୍ ମାର। 3 ନମ୍ବର ମାନେ ଏଇଠି ଆତ୍ମକୋଣ ମାରିବ, ହେଲା। ଏଇଟା କାଟ ଦିଅ। ଆମେ ଆତ୍ମବଳ ପ୍ରଦର୍ଶନ ହେଇଯିବ, କହିପାରିବନି ତୁମେ ସେପଟେ।
ବର୍ତ୍ତମାନ ଅପସନ୍ ଡି, ପ୍ରଶ୍ନ ନମ୍ବର 3, ଅପସନ୍ ଡି କୁ ସେ ସିଲେକ୍ଟ କରିଛନ୍ତି।
ଦେଖନ୍ତୁ ସାର୍, କି ଆତ୍ମବଳ ପ୍ରଦର୍ଶନ।
ଠିକ ଅଛି। ସିଏ କ'ଣ କରିଛନ୍ତି? ଆଚ୍ଛା, ତାଙ୍କୁ ଗୋଟେ ଆତ୍ମବଳ ପ୍ରଦର୍ଶନ କରିବା ପାଇଁ ଦିଅନ୍ତୁ।
ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ବହୁତ ବହୁତ ଧନ୍ୟବାଦ।
ଜୋରଦାର ତାଳି ତାଙ୍କ ପାଇଁ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି
ତୁମେ କ'ଣ ସିଲେକ୍ଟ କରୁଛ? Option D.
ବଢିଆ, ବହୁତ ସୁନ୍ଦର ଭାବରେ। ଅପସନ୍ ଦେଖିବା। ଅପସନ୍ ଅନନ୍ୟା ରାଉଳ ଅପସନ୍ ଡି କୁ ସେ ସିଲେକ୍ଟ କରିଛନ୍ତି। ଅପସନ୍ ଡି ଠିକ ଉତ୍ତର ନାହିଁ ଦେଖିବା। ବିଲକୁଲ ଠିକ ଉତ୍ତର।
ବହୁତ ବଢିଆ।
ହୃତ୍ପିଣ୍ଡର ଇଂରାଜୀ ରୂପଟି ହେଉଛି ହାର୍ଟ। ବହୁତ ବହୁତ ଧନ୍ୟବାଦ।
Next question.
Next କ୍ୱେଶ୍ଚନକୁ ଆମେ ଯିବା। ତେବେ ନେକ୍ସଟ କ୍ୱେଶ୍ଚନ ରହିଛି 4 ନମ୍ବର କ୍ୱେଶ୍ଚନ। ହଁ, ଏବେ 4 ନମ୍ବର ଅଛି। ଠିକ ଅଛି, 4 ନମ୍ବର ଅଛି ଏ ବି ସି। ଦେଖିଦିଅ, ଆସିକି ଦେଖିଦିଅ। କ୍ୱେଶ୍ଚନ ଅଛି A B C, B C D ଆଉ ତାପରେ କ'ଣ ହବ?
B C D, C D E। ଅପସନ ଏ ହେଲା C B A, option B D F, ନା ଅପସନ ସି ଏଫ ଜି ଏଚ୍, ନା ଅପସନ ଡି ଡି ଇ ଏଫ ଜି। ଚଲ ଦେଖ, ଅପସନ ସିଲେକ୍ଟ କର। ଅପସନ ଫଟାଫଟ। ଆପଣଙ୍କର ସରିଯାଇଛି, ଆଉ ଗୋଟେ ଅଛି ବି ତୁମର student pool. Option B select କରିଛନ୍ତି ଗୀତିସ୍ନା। ତୁମେ କ'ଣ ଅପସନ ସିଲେକ୍ଟ କରିଛ? 4 ନମ୍ବର ନା ସି? ହଁ, ସି ସିଲେକ୍ଟ କରିଛନ୍ତି। ଦେଖିବା ସାର୍।
ଠିକ ଅଛି।
କୋଉଟା ଭୁଲ ଉତ୍ତର।
ବର୍ତ୍ତମାନ ଅପସନ ଅନନ୍ୟା ରାଉଳ କ'ଣ ସିଲେକ୍ଟ?
C, C.
C.
ଆଉ ଇଏ ସିଲେକ୍ଟ କରିଛନ୍ତି ବି। ପିଲାମାନେ, କ'ଣ ଭାବୁଛ, ସି ନା ବି?
ଦେଖିବା, ସି ଉପରେ ଯିବା, ଦେଖିବା।
ସି ଭୁଲ ହେଇଗଲା।
ଭୁଲ ଉତ୍ତର ଅଟେ।
ସି ଥିଲା F G H.
F G H ଭୁଲ ଉତ୍ତର। ତେଣୁକରି ତୁମର ଯେହେତୁ ହେଲ୍ପଲାଇନ୍ ଥିଲା, ହେଲା, ତୁମେ ଉତ୍ତୀର୍ଣ୍ଣ ହେଇଛ। ହେଲ୍ପଲାଇନ୍ ଉପରେ କ୍ଲିକ୍ କର।
ଟିକ୍ ଚିହ୍ନ ମାରିଦିଅ।
ଏଇଠି
ତୁମେ କଟି ଯାଇଥାନ୍ତ, ହେଲ୍ପଲାଇନ୍ ଥିଲା ବୋଲି ତୁମେ ବଞ୍ଚିଗଲ, ହେଲା।
ଠିକ ଅଛି।
ସିଲେକ୍ଟ କରିଛ?
ଏବେ ଦେଖିବା।
ବି।
ଅପସନ
ବି ଦେଖିବା, ଠିକ ଉତ୍ତର କି ଭୁଲ ଉତ୍ତର।
ଅପସନ ଠିକ ଅଛି। ଏବେ ଯିବା ଆମେ
ନେକ୍ସଟ କ୍ୱେଶ୍ଚନ।
ପଞ୍ଚମ କ୍ୱେଶ୍ଚନକୁ। ଠିକ ଅଛି।
ପଞ୍ଚମ କ୍ୱେଶ୍ଚନ ଦେଖିବା। ଏଠି ଦେଖିଦିଅ, ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼। ଓଡ଼ିଶାର ସବୁଠାରୁ ବୃହତ୍ତମ ପର୍ବତର ନାମ କଣ? ଅପସନ ହେଲା ଦେଓମାଳି, ଅପସନ ବି ମାଲ୍ୟଗିରି, ଅପସନ ସି ଦେବଗିରି, ନା ଅପସନ ଡି ନୀଳଗିରି। ଚାଲ ବସ। ଓଡ଼ିଶାର ସବୁଠାରୁ ବୃହତ୍ତମ ପର୍ବତ ନାମ କଣ? ଦେଖ ଫଟାଫଟ। Option A Deomali, option B Malyagiri, option C Devagiri, ନା ଅପସନ ଡି ନୀଳଗିରି। ନାଇଲ, କଣ ସିଲେକ୍ଟ କରିଛ? ସିଲେକ୍ଟ କଲ? ଷ୍ଟୁଡେଣ୍ଟ ପୁଲ। ତୁମେ କଣ ସିଲେକ୍ଟ କରିଛ? 5 ନମ୍ବର ଏ ଅପସନ ଏ। ଠିକ ଅଛି। ଷ୍ଟୁଡେଣ୍ଟ ପୁଲ, ତୁମେ କାହାକୁ ପଚାରିବ? କିଏ କହିପାରିବ ଉତ୍ତର? ୟାର ଉତ୍ତର କିଏ କହିପାରିବ? ଓଡ଼ିଶାର ସବୁଠାରୁ ବୃହତ୍ତମ ପର୍ବତ ନାମ କଣ? କିଏ କହିବ? ହାତ ଟେକ। ହଁ, କିଏ ସିଲେକ୍ଟ କରିବ? ତାଙ୍କ ଭିତରୁ କିଏ କହିବ? ଲକି ଭାଇ। ଲକି ଭାଇ।
ଲକି ଭାଇ, ଟିକେ ଦୟାକରି ଆମ ପାଖକୁ ଆସନ୍ତୁ।
ଜଲ୍ଦି ଆସ, ଦେଖିବା। ତେବେ ଅପସନ ହେଲା ଦେଓମାଳି, option B Malyagiri, option C Devagiri, ନା ଅପସନ ଡି ନୀଳଗିରି। ବହୁତ ବଢିଆ। ଆଉ ଷଷ୍ଠ କ୍ୱେଶ୍ଚନ ବି ଠିକ ଉତ୍ତର ଦେଇଛନ୍ତି, ହେଲା, ଦୁଇ ଜଣ କ୍ୟାଣ୍ଡିଡେଟ୍। ଏବେ ସପ୍ତମ କ୍ୱେଶ୍ଚନ।
ବି ଠିକ ଉତ୍ତର ଦେଇଛନ୍ତି କି ଗଛର କେଉଁ ଅଂଶଟି ମାଟିକୁ ଜାବୁଡ଼ି ଧରିଥାଏ? Option D.